ପାହାଡ ଗୁମ୍ଫାରୁ ମିଳିଲା ହାତଗୋଡବନ୍ଧା ଶବ, ପୋଲିସର ତଦନ୍ତ ଜାରି। ଶରତ ଥାନା ଇଲାକାରେ ପାହାଡ଼ ପଥର ଖୋପରୁ ଏକ ହାତଗୋଡ଼ ବାନ୍ଧି ପକାଇଥିବା ଶବକୁ ଉଦ୍ଧାର କରିଛି ପୋଲିସ। କିଛି ପିଲାମାନେ ଗାଁର ଛେଳି ଚରାଇବା ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲରେ ପଚା ଓ ଦୁର୍ଗନ୍ଧ ବାହାରିବାରୁ ପିଲାମାନେ ଏକ ଲୋକର ହାତଗୋଡ଼ ବନ୍ଧା ଶବକୁ ଦେଖି ଗାଁ ଲୋକଙ୍କୁ କହିଥିଲେ। ଶରତ ଅଞ୍ଚଳରେ ଲାଦୁରା ସାହି ନିକଟରେ ଥିବା ବାଲିଗୁଟୁ ପାହାଡ଼ ଗୁମ୍ଫା ମଧ୍ୟରେ ଶବକୁ ଦେଖିବା ପରେ ଶରତ ପୋଲିସକୁ ଖବର ଦେଇଥିଲେ। ଶରତ ଥାନା ଆଇଆଇସି ଓ ପୋଲିସ ଆସି ଶବକୁ କାଢ଼ିବା ସହିତ ତଦନ୍ତ ଚଳାଇଅଛନ୍ତି। ଏହି ଘଟଣା ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରୁଛି। ଶବଟି ଲୋକଙ୍କ ଦ୍ୱାରା ପଥର ଖୋଲରୁ ବାହାରିବା ପରେ ତାଙ୍କର ଝିଅ ମାମିନା ହେମ୍ବ୍ରମ ଓ ଜ୍ୱାଇଁ ବିରି ସିଂ ଶବ ଦେଖି ଚିହ୍ନଟ କରିଥିଲେ ଏବଂ ସେମାନେ କହିଥିଲେ, ଦୀର୍ଘ 5 ଦିନ ପୂର୍ବରୁ ତାଙ୍କର ବାପା ଘରେ ନଥିଲେ। ତାଙ୍କ ବାପାଙ୍କ ଦେହ ଓ ପିନ୍ଧିଥିବା ବସ୍ତ୍ର ଦେଖି ସେମାନେ ଚିହ୍ନଟ କରିଥିଲେ। ଘରୁ ନିଖୋଜ ହେବା ପରଠୁ ତାଙ୍କର ବାପାଙ୍କୁ ସେ ଖୋଜୁଛନ୍ତି। ପ୍ରାଥମିକ ତଦନ୍ତରୁ ଶବକୁ ଚିହ୍ନଟ ହେବା ପରେ ଆଗକୁ ପୋଲିସର ତଦନ୍ତ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଶରତ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି।
ସାର୍, ମୋ ନାଁଟା ହିନ୍ଦୁ ସିଂ ପୂର୍ତ୍ତି, ଜିଲ୍ଲା ପରିଷଦଙ୍କ ସ୍ୱାମୀ।
କ'ଣ ଅସୁବିଧା ହେଇଛି ଆପଣଙ୍କୁ?
ଅସୁବିଧା କହିଲେ ଆମ ଜାହିରା ଶାଳାର ଗୋଟେ ମୃତଦେହକୁ କୌଣସି ଦୁର୍ବୃତ୍ତ ଏକ ମାରି ଦେଇକି ଫିଙ୍ଗି ଦେଇଛନ୍ତି।
କେମିତି ଜାଣିଲେ?
ଜାଣିବା ମାନେ ସେମାନେ ହାତ ଗୋଡ଼ ବାନ୍ଧି ଦେଇକି ତା ଗୁମ୍ଫା ଭିତରେ ପୂରେଇ ଦେଇଛନ୍ତି। ଆମ ଯେଉଁ ଜାହିରା ଶାଳର ଜଣାପଡ଼ୁଛି, ସେ ନିଶ୍ଚିତ ମର୍ଡ଼ର ହେଇଥିବ।
କିଏ ଦେଖିଲେ?
ପ୍ରଥମେ ଯାଇଥିଲେ ଛେଳି ଚରେଇବା ପାଇଁ, ଛୋଟିଆ ଛୋଟିଆ ପିଲାଗା ଯାଇଥିଲେ। ଯାଇକି ତାଙ୍କୁ ଦେଖି ଆସିଲେ, ଦେଖିକି ଗାଁ ଲୋକମାନଙ୍କୁ କହିଲେ, ତାପରେ ଆମକୁ ଖବର ଦେଲେ। ଖବର ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ନିଜେ ଆଖିରେ ଦେଖି ଆସିଲି। ଦେଖିକି ପୋଲିସ ଷ୍ଟେସନକୁ ମୁଁ ଫୋନ୍ କରିକି ଅବଶ୍ୟ ପୋଲିସ ବି ଯାଇକି ପହଞ୍ଚିକି ତଦନ୍ତ କରି ଦେଖିଦେଇକି ଯାଇଛନ୍ତି।
ମାମିନା ହେମ୍ବ୍ରମ।
କ'ଣ ଦେଖିଲେ?
ବାପାକୁ ଦେଖି।
ଚିହ୍ନି ପାରିଲେ? କେତେ ଦିନ ହେଲା ବାପା?
4-5 ଦିନ ହେଲା।
ପୋଲିସ ଷ୍ଟେସନକୁ ଖବର ଦେଇଥିଲେ?
ନା, ଆମେ ଖୋଜାଖୋଜି କରୁଥିଲୁ।
କେମିତି ଚିହ୍ନିଲ ବାପା?
ଡ୍ରେସ୍।
ଡ୍ରେସ୍ରେ?
ହାତ ଗୋଡ଼।
ହାତ ଗୋଡ଼ ଚିହ୍ନିଲେ?
ମୁହଁ ତ ନାହିଁ, ଲୋକ କଥା।
ସେ ଏକଲା କ'ଣ ଘରେ ରହୁଛି?
ଏକଲା ରହୁଥିଲା। ଆମେ ଯିବା ଆସିବା କରୁଥିଲୁ। ଏଇଠି ଆମର ଘରେ ତଳା ପକା ହେଇଥିଲା ତ ସେଇଠି ଆମେ ଜଗୁଥିଲୁ, ତ ସେଥିପାଇଁ ଯାଇଥିଲା, ସେଇଠି ରହିଯାଇଥିଲା।
ଇଏ ହେବ ମୋର ନିଜ ଶ୍ୱଶୁର।
କେମିତି ଚିହ୍ନିଲେ?
ମାନେ ତାଙ୍କର ସାର୍ଟ ପ୍ୟାଣ୍ଟ ଆଉ ଅଙ୍ଗ ପ୍ରତ୍ୟଙ୍ଗରୁ ମାନେ ଚିହ୍ନି ପାରିଲେ। ସେଥିରେ ମୁହଁଟା ଇଏ ଜଣା ପଡ଼ୁନଥିଲା ତାଙ୍କ ହାତ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।